କିଛି ମାସ ପୂର୍ବର କଥା ମନେ ପକାନ୍ତୁ, ଯେତେବେଳେ ଚାଇନାରେ ଲୋକମାନେ ରାସ୍ତାରେ ଚାଲୁଥିଲେ ଏବଂ ହଠାତ୍ ଗଳି ପଡୁଥିଲେ, ତାଙ୍କୁ ଆମ୍ବୁଲାନ୍ସରେ ଟେକି ନିଆଯାଉଥିଲା, କିମ୍ବା ତେଲେଙ୍ଗାନାରେ ଅଳିଆ ଗଦାରେ ଶବ ପଡୁଥିଲା, କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା କଥା କୁହାଯାଉଥିଲା। ସେ ଚିତ୍ର ଆମେ ଯେତେବେଳେ ଦେଖୁଥିଲୁ, ସେତେବେଳେ ଆମକୁ ବିଚଳିତ ଲାଗୁଥିଲା। ଆମେ ଚିନ୍ତା କରୁଥିଲୁ ଯେ ପ୍ରକୃତରେ ଏଭଳି ଘଟଣା କାହିଁକି ଘଟୁଛି ବା ଏଭଳି ଚିତ୍ର କାହିଁକି ଦେଖିବାକୁ ମିଳୁଛି। ସମାଜରେ କ'ଣ ସମସ୍ତେ ଏଭଳି ମାନବିକତା ହରାଇ ସାରିଲେଣି? ରାସ୍ତା କଡ଼ରେ ଶବ ପଡ଼ିଥିବ, ଲୋକମାନେ ସାମ୍ନାକୁ ଆସିବେ ନାହିଁ ସେମାନଙ୍କର ସତ୍କାର କରିବା ପାଇଁ ବା ସେମାନଙ୍କୁ ସହଯୋଗ କରିବା ପାଇଁ ବା କରୋନା ଆକ୍ରାନ୍ତଙ୍କୁ ସେବା ଯୋଗାଇ ଦେବା ପାଇଁ। এই ଚିତ୍ର ଆମେ ଯେତେବେଳେ କିଛି ମାସ ପୂର୍ବରୁ ଦେଖୁଥିଲୁ, ମନ ବିଚଳିତ ଲାଗୁଥିଲା, କିନ୍ତୁ କେବେ ବି ଭାବୁନଥିଲୁ ଯେ ଆମ ରାଜ୍ୟରେ ସମାନ ସଂଖ୍ୟାରେ ମଧ୍ୟ ଚିତ୍ର ଦେଖିବାକୁ ମିଳିବ। ଛଅଟି ଚିତ୍ର ଆପଣଙ୍କର ଟିଭି ସ୍କ୍ରିନ୍ ସାମ୍ନାରେ ରହିଛି। ଅକ୍ଷୟ ମହାନ୍ତିଙ୍କର ଯେଉଁ ଗୋଟିଏ ଭଲ ଗୀତଟିଏ ଥିଲା ବା ଡାଇଲଗଟିଏ ଥିଲା, "ଭାଇ କ'ଣ ଚାଲିଛି", ତାକୁ ଏହାର ଶୀର୍ଷକ ହିସାବରେ ଆମେ ଦେଖି ବୁଝିବାକୁ ଚେଷ୍ଟା କରୁଛୁ ଯେ ପ୍ରକୃତରେ ରାଜ୍ୟରେ କ'ଣ ଚାଲିଛି। ପ୍ରଥମ ଚିତ୍ରଟି ହେଉଛି, କରୋନା ଗୋଟିଏ ପରିବାରକୁ ପୁରା ପୋଛି ନେଇଥିଲା। ଏ ଚିତ୍ର ହେଉଛି ଦିଗପହଣ୍ଡିର, ଯେତେବେଳେ ମା, ବାପା, ପୁଅ ତିନି ଜଣ କରୋନାରେ ମୃତ୍ୟୁବରଣ କଲେ। ଏହି ପରିବାରର ଚାରି ଜଣ କରୋନାରେ ସଂକ୍ରମିତ ହୋଇଥିଲେ। କେବଳ ସୁସ୍ଥ ହୋଇ ପରିବାରର ବୋହୂ ଘରକୁ ଫେରିଛନ୍ତି, ବାକି ତିନି ଜଣ ସଦସ୍ୟଙ୍କର ମୃତ୍ୟୁ ହୋଇଯାଇଛି। ଦିଗପହଣ୍ଡିର ଏହି କରୁଣ କାହାଣୀ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି ଏବଂ ବହୁ ଯେଉଁ ପ୍ରତିକ୍ରିୟା ରଖିଥିଲେ, ତା ମଧ୍ୟ ପ୍ରଶ୍ନ ତିଆରି କରିଥିଲା ଯେ ପ୍ରକୃତରେ ସ୍ଥିତି ଆଜିର ଦିନରେ କ'ଣ, ଠିକ୍ ଭାବରେ ଚିକିତ୍ସା ଚାଲୁଛି କି, କୋଭିଡ ହସ୍ପିଟାଲରେ ଲୋକଙ୍କୁ ସଠିକ୍ ଢଙ୍ଗରେ ଚିକିତ୍ସା ଯୋଗାଇ ଦିଆଯାଇ ପାରୁଛି କି? ଦ୍ୱିତୀୟ ଚିତ୍ର ଇଏ ହେବ କରୋନା ଯୋଦ୍ଧାଙ୍କୁ ଉପେକ୍ଷା। এই ଚିତ୍ର ହେବ ବାଲିଗୁଡ଼ାର। ବାଲିଗୁଡ଼ାର এই ଖବର ଯେ ଜଣେ ଡାକ୍ତରଙ୍କୁ ଆମେ କିଭଳି ସମ୍ମାନ ଦେଉଛେ, ଜଣେ କରୋନା ଯୋଦ୍ଧାଙ୍କ ପ୍ରତି ଆମର ଚିନ୍ତାଧାରା କ'ଣ ରହିଛି। ଜଣେ କରୋନା ଯୋଦ୍ଧା ଯେତେବେଳେ ମୃତ୍ୟୁବରଣ କରୁଛନ୍ତି, ସେତେବେଳେ ତାଙ୍କୁ ଶ୍ମଶାନ ପାଇଁ ବା ତାଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ଶ୍ମଶାନରେ ଜାଗା ଦେବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଉନାହିଁ। କିନ୍ତୁ ଯେତେବେଳେ ଆମେ କରୋନା ପଜିଟିଭ ହେଉଛେ, ସେତେବେଳେ ଏଇ ଯୋଦ୍ଧାମାନଙ୍କ ଉପରେ ଆମର ସବୁଠାରୁ ଅଧିକ ଆଶା ଭରସା ରହୁଛି। ଯେତେବେଳେ ସେମାନେ ଅସୁବିଧାରେ ପଡ଼ୁଛନ୍ତି, ସେମାନଙ୍କୁ ସାହାଯ୍ୟ ଟିକେ କରିବା ପାଇଁ ମଧ୍ୟ ଆମେ ସାମ୍ନାକୁ ଆସିପାରୁନାହିଁ। ହଜାର ହଜାର ଲୋକଙ୍କର ସେ ରୋଗ ଭଲ କରିଛନ୍ତି, ଅନେକ ରୋଗୀ ସୁସ୍ଥ ହୋଇ ତାଙ୍କ ନିକଟରୁ ଫେରିଛନ୍ତି। ହେଲେ ଏଇ ଡାକ୍ତରଙ୍କର ଶେଷ ସମୟରେ ମାନବିକତା ଦେଖାଇ ନାହାନ୍ତି ତାଙ୍କର ପାଖ ପଡ଼ୋଶୀ, ଏପରିକି ତାଙ୍କର ଗାଁ ଲୋକମାନେ, ଯେଉଁମାନେ ତାଙ୍କର ମୃତ୍ୟୁ ପରେ ତାଙ୍କ ନିକଟକୁ ଯିବା ଦୂରେ ଥାଉ, ସେ ଗାଁର ଶ୍ମଶାନରେ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ପାଇଁ କେ ଜାଗା ମଧ୍ୟ ଦେବା ପାଇଁ ପ୍ରସ୍ତୁତ ନଥିଲେ। ଆପଣ ସରକାରଙ୍କର ପ୍ରତିକ୍ରିୟାକୁ ନଜର ପକାନ୍ତୁ ଯେ ପ୍ରତ୍ୟେକ କରୋନା ଯୋଦ୍ଧାଙ୍କୁ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ସେମାନଙ୍କର ଷ୍ଟେଟ୍ ମାର୍ଟିୟର ହିସାବରେ ସେମାନଙ୍କୁ ଘୋଷଣା କରାଯିବ ଏବଂ ସେମାନଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ତୃତୀୟ ଖବର, ଯେତେବେଳେ ସାମ୍ବାଦିକମାନେ ସାମ୍ନାକୁ ଆସୁଛନ୍ତି ଏବଂ ଜଣେ ମୃତକଙ୍କର ଶବକୁ ସତ୍କାର କରୁଛନ୍ତି, ସେତେବେଳେ ପାଖ ପଡ଼ୋଶୀ କେହି ସାମ୍ନାକୁ ଆସୁନାହାନ୍ତି। ସାମ୍ବାଦିକମାନେ ପିପିଇ କିଟ୍ ପିନ୍ଧୁଛନ୍ତି ଏବଂ ସେଠି ତାଙ୍କର ଅନ୍ତିମ ସଂସ୍କାର କରୁଛନ୍ତି। ବଡ଼ କଥାଟି ଏଇ ଭିତରେ ଆସିଗଲା ଯେ ପ୍ରକୃତରେ ସାମ୍ବାଦିକମାନେ ଯେଉଁ ମାନବିକତା ଦେଖାଇଲେ, ସେ ମାନବିକତା ପ୍ରକୃତରେ ପାଖ ପଡ଼ୋଶୀ କାହିଁକି ଦେଖାଇ ପାରିବେ ନାହିଁ? ଆମେ ପ୍ରକୃତରେ ଏତେ ଅସମ୍ବେଦନଶୀଳ ହେଇଯାଉଛେ ଦିନକୁ ଦିନ। ଆଜି ଯେଉଁ ଘଟଣା ଘଟିଥିଲା, ସେ ଘଟଣା କାଲି ଆମ ସହିତ ମଧ୍ୟ ଘଟି ଯାଇପାରେ। କିନ୍ତୁ ଗଞ୍ଜାମ ଜିଲ୍ଲାର ଏଇ ଚାରିଜଣ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ସମସ୍ତେ ସଲାମ କରିବା ଦରକାର ଯେ ଗଞ୍ଜାମର ଶେରଗଡ଼ ଅଞ୍ଚଳରେ ଯେଉଁ ଘଟଣାଟି ଘଟିଥିଲା, ସେ ଗାଁର ଜଣେ ଅବସରପ୍ରାପ୍ତ ଶିକ୍ଷକ ପୀତାମ୍ବର ପାଢ଼ୀ ଜ୍ୱର କାଶରେ ପୀଡ଼ିତ ଥିଲେ, ତାପରେ ଜୀବନ ଯୁଦ୍ଧରେ ହାରି ଯାଇଥିଲେ ଏବଂ କରୁଣ ସ୍ଥିତି ଯାହା ସାମ୍ନାକୁ ଆସିଲା, ସେ କରୁଣ ସ୍ଥିତିରେ ସାହା ହୋଇଥିଲେ ସାମ୍ବାଦିକ। ଚତୁର୍ଥ ଯେଉଁ ଚିତ୍ର ରହିଛି, ସଂସ୍କାର କରିଦିଆଗଲା ଏବଂ ତାପରେ ସଂକ୍ରମଣ ଭୟ। ଏ ଖବର ହେଉଛି ଭଞ୍ଜନଗରର। ଭଞ୍ଜନଗରର ଚିତ୍ର ହେଉଛି, ଜଗନ୍ନାଥ ପ୍ରସାଦର ପଥରପଲ୍ଲୀ ଗାଁର ଜଣେ 44 ବର୍ଷୀୟ ବ୍ୟକ୍ତି ଜ୍ୱରରେ ପୀଡ଼ିତ ଥିଲେ, ଚିକିତ୍ସା ପାଇଁ ହସ୍ପିଟାଲକୁ ନିଆଗଲା, ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସଂସ୍କାର କରିବା ପାଇଁ ତାଙ୍କୁ ନିଆଗଲା, ଠିକ୍ ସେହି ସମୟରେ କୌଣସି ପଜିଟିଭ୍ ଥିବା ଜଣାପଡ଼ିଲାନି। ଟେଷ୍ଟ ରିପୋର୍ଟ ଯେତେବେଳେ ଆସିଲା, ସେତେବେଳେ ଜଣାପଡ଼ିଲା ଯେ ଉକ୍ତ ବ୍ୟକ୍ତି ଜଣକ ପଜିଟିଭ୍ ଥିଲେ ଏବଂ ଯେଉଁମାନେ ସଂସ୍କାର ପାଇଁ ଯାଇଥିଲେ, ସେମାନେ ଆଜିର ଦିନରେ ଚିନ୍ତାରେ ରହିଛନ୍ତି। ଆମେ ଅନୁରୋଧ କରିବୁ ସରକାରଙ୍କୁ ବା ସ୍ଥାନୀୟ ପ୍ରଶାସନକୁ ଯେ ଏଭଳି ଗୋଟିଏ ପ୍ରକ୍ରିୟା ଭିତରେ ଆମର ଦାୟିତ୍ୱ ଏବଂ ଗୁରୁ ଦାୟିତ୍ୱ ରହୁଛି। ଯେତେବେଳେ ସରକାର କହୁଛନ୍ତି ଆମେ ପ୍ରତ୍ୟେକ ଲୋକଙ୍କର ଟେଷ୍ଟ କରିବା ପାଇଁ ପ୍ରସ୍ତୁତ ରହୁଛୁ, ଠିକ୍ ସେତିକି ବେଳେ ଏଇ ଖବର ଆମେ ପ୍ରଶ୍ନ ଚିହ୍ନ ତିଆରି କରିଦେଉଛି ଯେ ଆମେ କରୁଥିବା ଘୋଷଣା ବା ରାଜଧାନୀରେ କରାଯାଉଥିବା ଘୋଷଣା ବାସ୍ତବିକ ଢଙ୍ଗରେ ତୃଣମୂଳ ସ୍ତରରେ କାର୍ଯ୍ୟକାରୀ ହେଇପାରୁଛି କି ନାହିଁ। ପଞ୍ଚମ ଚିତ୍ର ଯାହା ଆପଣଙ୍କ ସାମ୍ନାରେ ରହିଛି, ଦାୟିତ୍ୱ ଯାହା ସରକାର ଦେଇଛନ୍ତି କରୋନା ଯୋଦ୍ଧା ହିସାବରେ ଲୋକମାନଙ୍କୁ ବା ଅଧିକାରୀମାନଙ୍କୁ, ସେଠି ସେମାନେ ମୃତ୍ୟୁର ଶିକାର ହେଉଛନ୍ତି। ଏ ଚିତ୍ର ହେଉଛି 10 ଜଣ ଶିକ୍ଷକ ଯେତେବେଳେ ମରୁଥିବାର ଖବର ଆସୁଛି। ଗଞ୍ଜାମ ଜିଲ୍ଲାରେ 10 ଜଣଙ୍କର ଶିକ୍ଷକଙ୍କର ମୃତ୍ୟୁ ହୋଇଥିବା ଖବର ଆସୁଛି। ଏମାନେ ହେଉଛନ୍ତି ଜଣେ ଜଣେ କରୋନା ଯୋଦ୍ଧା। ଏମାନେ ସଙ୍ଗରୋଧ କେନ୍ଦ୍ର ଦାୟିତ୍ୱରେ ଥିବାବେଳେ ସଂକ୍ରମିତ ହୋଇଥିଲେ। ବୟସ ଏମାନଙ୍କର 60 ବର୍ଷରୁ କମ୍। ଏମାନଙ୍କର ମୃତ୍ୟୁ କାହିଁକି ହେଲା, ସଠିକ ଭାବରେ ଜଣାପଡୁନାହିଁ। ମୃତକଙ୍କ ମଧ୍ୟରୁ ଦୁଇ ଜଣଙ୍କର କୋଭିଡ ରିପୋର୍ଟ ଆସିନାହିଁ, କିନ୍ତୁ ମୃତ୍ୟୁ ହୋଇଥିବା ଶିକ୍ଷକମାନେ ସିଧାସଳଖ କୋଭିଡ ରୋଗୀଙ୍କର ସଂସ୍ପର୍ଶରେ ଆସିଥିଲେ, କାରଣ ଏମାନେ ସବୁ ସଙ୍ଗରୋଧ କେନ୍ଦ୍ରର ଦାୟିତ୍ୱରେ ଥିଲେ। ଆଉ ଶେଷ ଚିତ୍ର, ଭୂତାଣୁର କୋକୁଆ ଭୟ। ଏଇ ସ୍ଲୋଗ ଆମେ ଏଥିପାଇଁ ଦଉଛୁ, କାରଣ ସରକାର ଅପିଲ କରୁଛନ୍ତି ଲୋକଙ୍କୁ ସାମ୍ନାକୁ ଆସିବା ପାଇଁ, କିନ୍ତୁ ଠିକ୍ ସେହି ସମୟରେ ଲୋକମାନେ ସାମ୍ନାକୁ ଆସି ପ୍ରସ୍ତୁତ ନାହାନ୍ତି ନିଜର ସ୍ୱାବ ପରୀକ୍ଷା କରାଇବା ପାଇଁ। ଲୋକମାନଙ୍କୁ ଥଣ୍ଡା ଜ୍ୱର ହେଉଛି, କ୍ଲିନିକରୁ ବା କୌଣସି ଔଷଧ ଦୋକାନରୁ ମେଡିସିନ କିଣୁଛନ୍ତି, ଖାଇ ଦେଉଛନ୍ତି। କିଛି ଲୋକ ଭଲ ହେଉଛନ୍ତି ଏବଂ କିଛି ଲୋକଙ୍କର ମୃତ୍ୟୁ ହୋଇଯାଇଥିବାର ଖବର ଆସୁଛି। ଏବଂ ଯେଉଁ ଅପିଲ ସରକାର ଶେଷ ପର୍ଯ୍ୟାୟରେ କରିଛନ୍ତି, ଆମେ ଆଶା କରିବା ସେଇ ଅପିଲକୁ ଲୋକମାନେ ସମ୍ମାନ ଦେବେ ଏବଂ ଯେଉଁ ଭୂତାଣୁର କୋକୁଆ ଭୟ ଲୋକଙ୍କ ଭିତରେ ତିଆରି ହୋଇଛି, ସେ ଭୟ କମ୍ ସେ କମ୍ ଦୂର ହୋଇପାରିବ। ଆମେ ଏ ପୁରା ଚିତ୍ରକୁ ନେଇ ଆଲୋଚନା କରିବାକୁ ବର୍ତ୍ତମାନ ସମୟରେ ଚାହିଁବା। ଆମ ସହିତ ଡକ୍ଟର ଚନ୍ଦନ ଦାସ ସାମିଲ ହୋଇଛନ୍ତି ଆଲୋଚନା କରିବା ପାଇଁ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଡକ୍ଟର ଦାସ, ଆଜି ସରକାର ଯେଉଁ ଯୁକ୍ତି ଦର୍ଶାଇଛନ୍ତି, ଯେତେ ଅଧିକା ଟେଷ୍ଟ ହେବ ସେତେ ଅଧିକା ପଜିଟିଭ ବାହାରିବ, ୟାର ଅର୍ଥ ଆମେ କ'ଣ ବୁଝିବାକୁ ଯାଉଛେ ଯେ 1264 ନୁହଁ, ହୁଏତ এই ସଂଖ୍ୟା ଯଥେଷ୍ଟ ଅଧିକା ଛୁଇଁ ଯାଇପାରେ ଆଉ କିଛି ଦିନ ଭିତରେ?
ଏଇଟା ତ ସାଧାରଣ କଥା କି ଆମେ ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆମ ପାଖରେ ଅଛି ଫ୍ୟାକ୍ଟ ସିଟ୍ସ, ଆମେ ଜାଣୁଛେ ଯେ ଆମେ ଯେତିକି ଟେଷ୍ଟ କରିବା କଥା ଆମେ ତାଠୁ ବହୁତ କମ୍ ଟେଷ୍ଟ କରୁଥିଲେ। ବିଶେଷ କରି RTPCR ଟେଷ୍ଟଟା ବହୁତ ଆମେ କମ୍ କରୁଥିଲେ। ଏବେ ଯେଉଁ ଆଣ୍ଟିଜେନ୍ ଟେଷ୍ଟ ଆସିଲାଣି, ସେଇଟା ଟିକେ ଜଲ୍ଦି ହେଇଯିବ, ତେଣୁ ସେଇଟାର ରିପୋର୍ଟସ୍ ମଧ୍ୟ ଟିକେ ଜଲ୍ଦି ଆସିବ। ତେଣୁ ଆମେ ଆଶା କରିବା ଯେ ଆମେ ଟିକେ ଅଧିକରୁ ଅଧିକା ଟେଷ୍ଟ କରିବା ଏବଂ ଟେଷ୍ଟ ଯେତେ ଅଧିକା କରିବା, ଆମେ ସେତେ ଆସିମ୍ପଟୋମାଟିକ୍ ରୋଗୀଙ୍କୁ ଧରିପାରିବା। ଯେତେ ଆସିମ୍ପଟୋମାଟିକ୍ ରୋଗୀଙ୍କୁ ଧରିବା, ଆମେ ସେତେ କଣ୍ଟାକ୍ଟ ଟ୍ରେସିଂ କରିକିରି ଧୀରେ ଧୀରେ ଅନ୍ୟାନ୍ୟ ତା ବଳୟରେ ଥିବା ଅନ୍ୟାନ୍ୟ ରୋଗୀଙ୍କୁ ମଧ୍ୟ ଆମେ ଟ୍ରେସ୍ କରିକି ଧରିପାରିବା। ଏବଂ ଏଇଟା ତ ସାଧାରଣ କଥା କି ଧୀରେ ଧୀରେ ନମ୍ବର୍ସ ବଢ଼ିବ। ଏଇଟା ନମ୍ବର୍ସ ବଢ଼ିଲେ ଆପଣ ଏଥିରେ କିଛି ମାନେ ଆତଙ୍କିତ ହେଲା ଭଳିଆ କିଛି ନୁହଁ। ଆପଣ ହତାଶ ହୁଅନ୍ତୁ ନାହିଁ। ହଁ, ଆପଣ ଡରିବେ ତ ନିଶ୍ଚୟ, କିନ୍ତୁ ହତାଶ ହୁଅନ୍ତୁ ନାହିଁ। ମୋତେ ବହୁତ ଜଣ ପଚାରନ୍ତି କି ଆମେ ଲକଡାଉନ୍ କଲେ ଏତେ ଦିନ, ଗୋଟେ 7-8 ଦିନ ଲକଡାଉନ୍ କରିଦେଲେ, ଏବେ ତାପରେ ବି ଏତେ ନମ୍ବର୍ସ କେମିତି ବଢ଼ୁଛି? ତ ମୁଁ ଗୋଟେ କହିବାକୁ ଚାହୁଁଛି କି ଆମେ ଆଜି ଯେଉଁ ନମ୍ବର୍ସ ଦେଖୁଛେ, ଯେଉଁ କେସ୍ ନମ୍ବର କିମ୍ବା ଯାହା ବି ଡେଥ୍ ନମ୍ବର ଦେଖୁଛେ, ସେଇଟା ପ୍ରି ଲକଡାଉନ୍ ଟାଇମ୍ର ସଂକ୍ରମଣ। ସେଇଟା ମାନେ ଲକଡାଉନ୍ ହେବା ପୂର୍ବ 15 ଦିନର, 3 ସପ୍ତାହ ଯାହା ଯାହା ସଂକ୍ରମଣ ହେଇଛି, ସେଇମାନଙ୍କୁ ବର୍ତ୍ତମାନ ଆମେ ଦେଖୁଛେ। ତ ବର୍ତ୍ତମାନ ଯେଉଁ ଆମେ ଲକଡାଉନ୍ କଲେ, ଏବେ ଯେଉଁ 15 ଡେଜ୍ ଲକଡାଉନ୍ କଲେ, 15 ଡେଜ୍ ପରେ ୟା ଆସନ୍ତା ଯେଉଁଦିନ ଲକଡାଉନ୍ ସରିବ, ତାର 2-3 ସପ୍ତାହ ପରେ ଆମେ ଲକଡାଉନର କିଛି ସୁଫଳ ମଧ୍ୟ ଦେଖିବାକୁ ପାଇବା ବୋଲି ମୁଁ ଆଶା କରୁଛି। ତ ଏବଂ ଆପଣ ମୋତେ ଯେଉଁ ପଚାରିଲେ, ଏଇଟା କିଛି ଅପ୍ରତ୍ୟାଶିତ ନୁହଁ, ଏଇଟା ହେବାର ଥିଲା। ଏବଂ ଟେଷ୍ଟ ଯେତେ କରିବେ ସେତେ ଅଧିକା ନମ୍ବର୍ସ ବାହାରିବ, କିନ୍ତୁ ସେଇଟା ତା ମାନେ ନୁହଁ ଯେ ଆପଣ ଡରିକିରି ଟେଷ୍ଟ କରିବେନି। ଟେଷ୍ଟିଂ ଦରକାର, କଣ୍ଟାକ୍ଟ ଟ୍ରେସିଂ ଦରକାର, ଆମକୁ ସିଲେକ୍ଟିଭ ଲକଡାଉନ୍ ଦରକାର। କିନ୍ତୁ ଗୋଟେ ଭଲ ଜିନିଷ, ଆପଣ ଗୋଟେ ଭଲ ଗୋଟେ ଜିନିଷ କହିବାକୁ ଚାହୁଁଛି, ଏତେ ଖରାପ ନ୍ୟୁଜ୍ ଭିତରେ ଗୋଟେ ଭଲ ନ୍ୟୁଜ୍ ଦେବାକୁ ଚାହୁଁଛି ମୁଁ। ଭୁବନେଶ୍ୱରରେ ଏବେ 3-4 ଦିନ ହେଲା RMRC ଏବଂ ICMRର ମିଳିତ ଉଦ୍ୟମରେ ଗୋଟେ ଆମର ସେରୋ ସର୍ଭେଲେନ୍ସ ହେଇଥିଲା। ତ ସେରୋ ସର୍ଭେଲେନ୍ସରେ ଆମେ ପାଇଲୁ କି ଆମର 1.4% ପପୁଲେସନ୍, ଯେଉଁ 950 ଜଣଙ୍କର ହେଇଥିଲା ସେରୋ ସର୍ଭେଲେନ୍ସ ଷ୍ଟଡି, 1.4% ଆଣ୍ଟିବଡି ଡେଭଲପ୍ ହେଇଛି। ତା ମାନେ ଆମେ ଯଦି ଭାବିବା ଯେ ଆମେ ଗୋଷ୍ଠୀ ସଂକ୍ରମଣକୁ ପଳେଇଛେ, ଷ୍ଟେଜ୍ 3କୁ ପଳେଇଛେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଷ୍ଟେଜ୍ 3କୁ ଯାଇନାହୁଁ। ଆମେ ଷ୍ଟେଜ୍ 3ଠୁ ବହୁତ ପଛରେ ଅଛୁ। ଏଇଟା ଗୋଟେ ବହୁତ ଭଲ ଜିନିଷ। ଆସନ୍ତା ଏଇ ଯେଉଁ ଫର୍ଷ୍ଟ ଫେଜ୍ର ସେକେଣ୍ଡ ପାର୍ଟ ଗୋଟେ ଅଛି, ସେଇଟା ଫ୍ରାଇଡେ ଦିନ ସେ ରିପୋର୍ଟ ବାହାରିବ। ଟିକେ ହାଇ ରିସ୍କ ଇଣ୍ଡିଭିଜୁଆଲ୍ସ, ଯେମିତି ମାନେ ଡାକ୍ତର, paramedical persons, policeman, street vendors, journalist, ଯେଉଁମାନଙ୍କର ବେଶୀ ଚାନ୍ସ ଅଛି ଲୋକ ରୋଗ ସଂକ୍ରମଣର, ସେଇମାନଙ୍କୁ ମଧ୍ୟ ଆମେ ସେମାନଙ୍କୁ ନେଇକି ଆମେ ତାଙ୍କର ସେରୋ କନଭର୍ସନ କରିବୁ। ଆମେ ଦେଖିବାକୁ ଚାହିଁବୁ ଯେ କେତେ ସେରୋ ପ୍ରିଭାଲେନ୍ସ ଅଛି।
ଡକ୍ଟର ଦାସ, ଗୋଟେ ଜିନିଷ ବୁଝିବାକୁ ଚାହିଁବୁ, ଆପଣ ଯେଉଁ ତଥ୍ୟଟି ରଖିଲେ, RMRC ପକ୍ଷରୁ ଯେଉଁ ତଥ୍ୟ ଆଜି ଦିଆଯାଇଥିଲା, ସେରୋଲୋଜିକାଲ ସର୍ଭେର ଯେଉଁ ପରସେଣ୍ଟେଜ ଆପଣ ରଖିଲେ, ୟାର ଅର୍ଥ କ'ଣ? ଗୋଟେ ଅତି ସରଳ ଭାଷାରେ ସାଧାରଣ ଲୋକଙ୍କ ପାଇଁ ଇଏ କ'ଣ ଭଲ ସଂକେତ ଦେଉଛି?
ସେରୋଲୋଜିର, ସେରୋ ସର୍ଭେଲେନ୍ସର ଅର୍ଥ, ଯଦି ଜଣେ ସିମ୍ପଟୋମାଟିକ୍ ହଉ କିମ୍ବା ଆସିମ୍ପଟୋମାଟିକ୍ ହଉ, କୋଭିଡ-19 ରୋଗ ସଂସ୍ପର୍ଶରେ ଆସିଛି, ତା ଅର୍ଥ କୋଭିଡ କରୋନା ଭାଇରସ ତା ଶରୀରକୁ ପଶିଛି। ସିମ୍ପଟମ୍ସ କରିପାରେ, ସିମ୍ପଟମ୍ ନ ବି କରିପାରେ, ଏବଂ ଭାଇରସର ସଂସ୍ପର୍ଶରେ ରୋଗୀ ଆସିଛି ଏବଂ ତାର ଆଣ୍ଟିବଡି ରେସ୍ପନ୍ସ ହେଇଛି, ସେଇଟା ଆମେ ଦେଖୁ। ତାମାନେ ଯଦି ଜଣେ ଲୋକ ପାଖରେ ଆଣ୍ଟିବଡି ରେସ୍ପନ୍ସ ଅଛି, ତାମାନେ ସେ ନିଶ୍ଚିତ ଏଇ 2 ମାସ ଭିତରେ ନିଶ୍ଚିତ ଭାବେ ସେ କୋଭିଡ-19 ରୋଗ ମାନେ ଭାଇରସର ସଂସ୍ପର୍ଶରେ ସେ ଆସିଛି।
ତ
ଅର୍ଥାତ୍ ଡକ୍ଟର ଦାସ, ସେମାନଙ୍କୁ କରୋନା ଆକ୍ରାନ୍ତ ବୋଲି ଆମେ ଡିସାଇଡ୍, ମାନେ ସେମାନଙ୍କର ଟେଷ୍ଟ RTPCR positive ଆସିନି, କିନ୍ତୁ ସେମାନଙ୍କ ଶରୀରରେ କରୋନା ଭାଇରସ ଅଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ବି ସେମାନେ ସୁସ୍ଥ ହୋଇଛନ୍ତି ଅନନୋଇଙ୍ଗଲି।
ନିଶ୍ଚିତ ଭାବେ। RTPCR ତାଙ୍କୁ କୌଣସି ଟେଷ୍ଟ କରାଯାଇ ନାହିଁ, କିନ୍ତୁ ସେମାନେ ଅଜାଣତରେ ସେମାନଙ୍କ ଭିତରେ ରୋଗ ଯାଇଛି ଏବଂ ରୋଗ ଭଲ ବି ହେଇଯାଇଛି, ସେମାନେ ଜାଣିନାହାନ୍ତି ଏବଂ ତାଙ୍କର ଆଣ୍ଟିବଡି ରେସ୍ପନ୍ସ ଅଛି।
ଓକେ, ଏବଂ ସେକେଣ୍ଡ ଫେଜ୍ ରିପୋର୍ଟ
ଏବଂ ଏଇ ନମ୍ବର୍ସ ମୁଁ ଆଉ ଟିକେ କହିବାକୁ ଚାହୁଁଛି।
Please, please, please sir, କୁହନ୍ତୁ।
ସେକେଣ୍ଡ କାଲି ଫ୍ରାଇଡେ କି ସାଟରଡେ ସୁଦ୍ଧା, ଫ୍ରାଇଡେ କିମ୍ବା ସାଟରଡେ ସୁଦ୍ଧା ଆମକୁ ସେକେଣ୍ଡ ଫେଜ୍ ରିପୋର୍ଟସ୍ ମିଳିବ। ଏଇ ଯୋଉ ମୁଁ କହୁଛି ହାଇ ରିସ୍କ ଇଣ୍ଡିଭିଜୁଆଲ ମାନଙ୍କର ଯୋଉ ସର୍ଭେ ହେଉଛି, ତା ରିପୋର୍ଟଟା ମିଳିବ। ତ ଏଇଠି ମୁଁ କହିବାକୁ ଚାହୁଁଛି କି ଦିଲ୍ଲୀରେ ଏଇ ସେରୋ ସର୍ଭେଲେନ୍ସର ରିପୋର୍ଟ ହେଉଛି ଏହାର କ୍ଲୋଜ୍ ଟୁ 22%। ୱେଷ୍ଟ ବେଙ୍ଗଲରେ ଏଇଟା ହେଉଛି 17%। ତାମାନେ ସେମାନେ ଅଲମୋଷ୍ଟ ଗୋଟେ କମ୍ୟୁନିଟି ଟ୍ରାନ୍ସମିଶନ ପାଖାପାଖି ପହଞ୍ଚିଗଲେଣି। ତ ଆମେ କମ୍ୟୁନିଟି ଟ୍ରାନ୍ସମିଶନକୁ ଯାଇନାହୁଁ, ବଟ୍ ମାନେ ଭଲ ଜିନିଷ ହେଲା ଆମେ କମ୍ୟୁନିଟି ଟ୍ରାନ୍ସମିଶନ ନାହିଁ। ଖରାପ ଜିନିଷ ହେଲା କ'ଣ? We are susceptible. ଆମେ ହେଇପାରେ ଆମେ କମ୍ୟୁନିଟି ଟ୍ରାନ୍ସମିଶନକୁ ଯାଇପାରୁ। ତ ଏଇଟା ହେଉଛି time, this is the turning point. ଏଇଟା ହେଉଛି ଟାଇମ୍ ଯୋଉଠି ଆମେ ମଙ୍ଗ ମୋଡ଼ିବା ପଛକୁ, ମାନେ ଆମେ ଆଉ ଆଗକୁ, ମାନେ ଏଇଠି ଗୋଟେ ମାନେ ଚେନ୍ଟାକୁ ବନ୍ଦ କରିବାକୁ ପଡ଼ିବ। ଏଇ ଯୋଉ ଏଇଥର ଯୋଉ ଲକଡାଉନ କରାହେଇଛି, it has to be successful. ଏହା ପରେ ଲକଡାଉନ କରି କିଛି ଫାଇଦା ନାହିଁ। ଏଇ ଲକଡାଉନକୁ ଆମକୁ ନିଶ୍ଚିତ ଭାବେ ସକ୍ସେସଫୁଲ କରିବାକୁ ପଡ଼ିବ। ପ୍ରତ୍ୟେକ ଲୋକ, ଖାଲି ସରକାର ନୁହଁ, ପ୍ରତ୍ୟେକ ଲୋକ ପାର୍ଟିସିପେଟ୍ କରିବା କଥା। ଗୋଟେ ରାଷ୍ଟ୍ରୀୟ ଧର୍ମ ଯେମିତି, ସେଇଭଳି ଭାବିବାକୁ ପଡ଼ିବ ଯେ ଆମକୁ ଲକଡାଉନ ସକ୍ସେସଫୁଲ କରିବାର ଅଛି।
ଓକେ ସାର୍, ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। ଗୋଟିଏ ବଡ଼ ତଥ୍ୟ ଆପଣ ଯାହା ଆଜି ରଖିଲେ, RMRC ପକ୍ଷରୁ ମଧ୍ୟ ଏକଥା କୁହାଯାଇଥିଲା। ଆମେ ଆଶା କରିବା ଲୋକମାନେ ସରକାରଙ୍କର ତମାମ ଗାଇଡଲାଇନକୁ ମାନିବେ, ନିଜକୁ ସୁରକ୍ଷିତ ରଖିବେ, ସମସ୍ତଙ୍କୁ ସୁରକ୍ଷିତ ମଧ୍ୟ ରଖିବାରେ ସହାୟକ ହେବେ। ଧନ୍ୟବାଦ ଡକ୍ଟର ଦାସ, ଆପଣ ଆମ ସହିତ ସାମିଲ ହୋଇଥିବାରୁ।